ବାଲେଶ୍ୱର ସହରର ଏ ହେଉଛି ରାଜା ବଗିଚା ମିନି ପାର୍କ। ଗତ ମାର୍ଚ୍ଚ ମାସରେ ଏହାର କାମ ଆରମ୍ଭ ହୋଇ ଏପ୍ରିଲ ସୁଦ୍ଧା ସରିଥିଲା। କାମ ସିନା ସରିଗଲା, ହେଲେ ଲୋକଙ୍କ ଉପଯୋଗ ପାଇଁ ଆଜି ବି ଖୋଲିନି ଏହି ପାର୍କ। କେଉଁଠି ଘାସ ଶୁଖି ଟାଙ୍ଗରା ପାଲଟିଗଲାଣି ତ କେଉଁଠି ଲତା ମାଡ଼ିଗଲାଣି। ଅଛି ତ କେବଳ ସ୍ୱଚ୍ଛ ବାଲେଶ୍ୱର ନାରା ଥିବା ଲେଖା। ସେହିଭଳି ସହରର ଶ୍ରୀକଣ୍ଠପୁରର ମିନି ପାର୍କ ମାତ୍ର 15 ଦିନ ହେବ ଉଦ୍ଘାଟିତ ହୋଇଛି। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ଘାସ ଗାଲିଚା ଶୁଖି ମରୁଡ଼ି ପଡ଼ିଲା ଭଳି ଦିଶୁଛି।
ଯୋଉଟା ମିନି ପାର୍କ ସବୁ ହେଇଥିଲା, କରିସାରିକି ଜଣଙ୍କୁ ଦାୟିତ୍ୱରେ ଦେବା କଥା, ମହିଳା ଏସ୍ଏଚଜି ଗ୍ରୁପ ହଉ ବା ସେଠିକାର କୌଣସି ସଂସ୍ଥାକୁ ଦେବା କଥା ଯେ ରକ୍ଷଣାବେକ୍ଷଣ କରିବ। ଇଏ କରିଦେଲେ, କିନ୍ତୁ ତାକୁ ମେଣ୍ଟେନାନ୍ସ ପାଇଁ ଆଉ ଦାୟିତ୍ୱ କାହାକୁ ଦେଲେ ନାହିଁ, ଯାହାଦ୍ୱାରା ଗାଈ, ଛେଳି, କୁକୁର ପଶିଲେ, ଚୋର ଚଣ୍ଡାଳ ପଶିଲେ, ତାକୁ ନଷ୍ଟ କରି ଧ୍ୱସ୍ତବ୍ୟସ୍ତ କରିଦେଲେ। ତେଣୁ ଏଇ ସବୁ କାର୍ଯ୍ୟକ୍ରମ ପଇସାଟାକୁ ଖାଲି ନଷ୍ଟ କରିବା ପାଇଁ ହେଲା। ବାଲେଶ୍ୱରରେ ଦିଶାହୀନ ରାଜନୀତି ମ୍ୟୁନିସିପାଲିଟିରେ, ପ୍ଲସ୍ ଯେଉଁମାନେ କାର୍ଯ୍ୟକାରୀ କରୁଛନ୍ତି ଅଫିସର ମାନେ, ସେମାନେ କେବଳ କାମ କରିଦେଇ ସାରିଦେଲେ, ଯାହାଦ୍ୱାରା ଇଏ ଦୁଷ୍ପରିଣାମ ହେଇଛି, ମାନେ ଯଥାପୂର୍ବଂ ତଥାପରಂ।
ବାଲେଶ୍ୱରରେ ମିନି ପାର୍କ ହେଇଛି, ତାର କୌଣସି ଆଡଭର୍ଟାଇଜମେଣ୍ଟ ହିଁ ଲୋକ ପାଖରେ ନାହିଁ। ଆଉ ଯୋଉ କହୁଛନ୍ତି ଆପଣ, କିଛିଟି ଜିମ୍ ସେଣ୍ଟର କରାଯାଇଥିଲା, କାହିଁକିନା ଏଠି କିଛି ଗୁଣ୍ଡା ଶ୍ରେଣୀର ବ୍ୟକ୍ତି ତିଆରି କରିବା ପାଇଁ ମ୍ୟୁନିସିପାଲିଟିରୁ। ତାହା ବି ଆଜିକା ଟାଇମରେ ରକ୍ଷଣାବେକ୍ଷଣ ଅଭାବରୁ ଅଧା ଜିମ୍ ସେଣ୍ଟର ଯୋଉଠି ରାସ୍ତା କଡ଼ରେ କରିଛନ୍ତି, କୋଉଠି ମାନେ ଗଳିରେ କରିଦେଇଛନ୍ତି, କୋଉଠି ନାଳ କଡ଼ରେ କରିଦେଇଛନ୍ତି। ଲୋକ ଯାଉନାହାନ୍ତି ସେଠି, ଯିବାର ପ୍ରଶ୍ନ ହିଁ ନାହିଁ, ଯାଉ ହିଁ ନାହାନ୍ତି, ନଷ୍ଟ ହେଇଗଲାଣି।
ସେପଟେ ଯୋଜନା ଉପରେ ଯୋଜନା ରାଜ୍ୟ ସରକାର ମାଡ଼ କରୁଥିବା ବେଳେ ମୁକ୍ତା ଯୋଜନାରେ ନିର୍ମାଣର ଏହି ପାର୍କଗୁଡ଼ିକ ବଖାଣୁଛି ଅସଲ ଚିତ୍ର। ପ୍ରଶାସନର ଦୁର୍ବଳ ମନୋଭାବ ପାଇଁ ଯୋଜନାରୁ ବଞ୍ଚିତ ହେଉଛନ୍ତି ବାଲେଶ୍ୱରବାସୀ। ଅନ୍ୟପଟେ ଶୀଘ୍ର ବୈଠକ ଡକାଯାଇ ଏସ୍ଏଚ୍ଜି ଗ୍ରୁପଗୁଡ଼ିକୁ ମିନି ପାର୍କ ରକ୍ଷଣାବେକ୍ଷଣ ଦାୟିତ୍ୱ ଦିଆଯିବା ପରେ ସେଗୁଡ଼ିକ କାର୍ଯ୍ୟକ୍ଷମ ହେବ ବୋଲି କହିଛନ୍ତି ପୌରାଧ୍ୟକ୍ଷା।
ମୁକ୍ତା ଯୋଜନାରେ ମିନି ପାର୍କ ଆମର ପ୍ରଥମ ଫେଜ୍ରେ 7ଟା କମ୍ପ୍ଲିଟ୍ ହେଇସାରିଛି। ବର୍ତ୍ତମାନ ଯେଉଁ 14ଟା ବି ଚାଲିଛି, ୱାର୍କ ଅର୍ଡ଼ର କେବେଠୁ ଦିଆହେଇଗଲାଣି, କିଛି ଗୋଟେ ଚାଲିଲାଣି। ଆଉ ବର୍ତ୍ତମାନ ମେଣ୍ଟେନାନ୍ସ ସେମିତି ଦୁଇ ତିନିଟା ଚାଲିଛି, କାହିଁକି ନା ଆମେ ଏସ୍ଏଚଜି ଗ୍ରୁପ୍ ସିଲେକ୍ଟ କରିକି ସେମାନଙ୍କୁ ମେଣ୍ଟେନାନ୍ସ ପାଇଁ ଆମେ ଦେବୁ। ବର୍ତ୍ତମାନ ସେଟା ବନ୍ଦ ରହିଛି। ଆମେ ମେଣ୍ଟେନାନ୍ସ ପାଇଁ ଜଲ୍ଦି ଆମେ ଗ୍ରୁପକୁ ଦେବା ପାଇଁ ଯାଉଛୁ। ନିହାତି ଭାବରେ ୟାପରେ ନିଶ୍ଚିତ ସେଗୁଡ଼ାକ ସବୁ ଓପନ୍ ହେବ ମିନି ପାର୍କ ସବୁ।
ଲୋକଙ୍କ ଟଙ୍କାରେ ନିର୍ମାଣ ହୋଇଥିବା ପାର୍କର ଲାଭ ଲୋକେ ହିଁ ଉଠାଇ ପାରୁନାହାନ୍ତି। ଦେଖାଯାଉ କେବେ ପୌରପାଳିକା ଗଠନ କରୁଛି ପାର୍କ ନିରୀକ୍ଷଣ ପାଇଁ ଗ୍ରୁପ ଏବଂ କେବେ ଲାଭ ପାଉଛନ୍ତି ବାଲେଶ୍ୱର ବାସିନ୍ଦା। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନାଙ୍କ ରିପୋର୍ଟ, ଓଟିଭି।